ବ୍ଲକରେ ପଞ୍ଚାୟତ ସମିତି ବୈଠକ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଗୃହରେ ପଞ୍ଚାୟତ ସମିତି ସାଧାରଣ ବୈଠକ ବେଶ ଆନନ୍ଦ ଉଲ୍ଲାସରେ ଅନୁଷ୍ଠିତ ହୋଇଯାଇଛି। ଏହି ସମିତି ବୈଠକରେ ଆସ୍କା ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ଯୋଗ ଦେଇଥିଲେ। ବ୍ଲକ ଅଫିସ କାର୍ଯ୍ୟାଳୟଠାରେ ବହୁ ସଂଖ୍ୟାରେ ବିଜେପି କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣ ଉପସ୍ଥିତ ରହି ଉତ୍ସାହର ସହ ଆସ୍କା ସାଂସଦ ଶ୍ରୀମତୀ ପଟ୍ଟନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିବା ବେଳେ ବୈଠକରେ ଉପସ୍ଥିତ ରହିଥିବା ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ, ମଣ୍ଡଳ ଉନ୍ନୟନ ଅଧିକାରୀ, ବ୍ଲକ ଅଧ୍ୟକ୍ଷ ଏବଂ ଅନ୍ୟ ଅଧିକାରୀମାନେ ଫୁଲତୋଡ଼ା ଦେଇ ସାଂସଦଙ୍କୁ ସ୍ୱାଗତ ଜଣାଇଥିଲେ। ହିଞ୍ଜିଳିକାଟୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସାଗରିକା ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ଆଜିର ଏହି ବୈଠକ ଆୟୋଜିତ ହୋଇଥିବା ବେଳେ ଆଜିର ଏହି ସାଧାରଣ ସମିତି ବୈଠକରେ ହିଞ୍ଜିଳି ତହସିଲଦାର, ହିଞ୍ଜିଳି ଜିଲ୍ଲା ପରିଷଦ ପ୍ରତିନିଧି ଶ୍ରୀମତୀ ପ୍ରୀତି ସାହୁ, ଜିଲ୍ଲା ପରିଷଦ ପ୍ରତିନିଧି ଶ୍ରୀ ଦେବାନନ୍ଦ ମହାପାତ୍ର, ବିଧାୟକ ପ୍ରତିନିଧି ଶ୍ରୀ ଏ ସୁଦର୍ଶନ, ବ୍ଲକ ଉପାଧ୍ୟକ୍ଷ ଶ୍ରୀ ସୁନୀଲ ଗନ୍ତାୟତ ସମେତ ବ୍ଲକର ବହୁ ସରପଞ୍ଚ, ସମିତି ସଭ୍ୟ ଏବଂ ବ୍ଲକ କର୍ମଚାରୀ ପ୍ରମୁଖମାନେ ଉପସ୍ଥିତ ରହିଥିଲେ। ଆଜିର ଏହି ବୈଠକରେ ସାଧାରଣ ଲୋକମାନଙ୍କ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକୁ ନେଇ ଆଲୋଚନା କରାଯାଇଥିଲା। ଦୈନନ୍ଦିନ ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ ଆଗାମୀ ଦିନରେ ଜନସାଧାରଣଙ୍କ ପାଇଁ ସମସ୍ତ ପ୍ରକାର ସୁବ୍ୟବସ୍ଥା ଏବଂ ସୁବିଧା କିଭଳି ଭାବେ ଯୋଗାଇ ଦିଆଯାଇପାରିବ, ତାହା ଉପରେ ଆଲୋଚନା ହୋଇଥିଲା। ଶେଷରେ ଆସ୍କା ସାଂସଦ ଶ୍ରୀମତୀ ପଟ୍ଟନାୟକ ଓଡ଼ିଶା ଏବଂ ଗଞ୍ଜାମ ଜିଲ୍ଲାର ବିକାଶରେ କୌଣସି ପ୍ରକାର ଅସୁବିଧା ରହିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବ୍ଲକର ବିକାଶ କାର୍ଯ୍ୟକୁ କିଭଳି ଭାବେ ଆଗେଇ ନିଆଯିବ, ସେ ବିଷୟରେ ଉପସ୍ଥିତ ରହିଥିବା ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମେ ପଞ୍ଚାୟତ ମାନଙ୍କରେ ଗ୍ରାମସଭା କରି 5 ବର୍ଷିଆ ପ୍ରୋଜେକ୍ଟ ଲିଷ୍ଟ ଆମେ ନେଇ ଆସିଥିଲୁ। ତେଣୁକରି ଯେଉଁ ପରବର୍ତ୍ତୀ ସମୟରେ 40% ଆଲଟମେଣ୍ଟ ରଖିବାଟା ମଧ୍ୟ ଆମକୁ ଟିକେ ସମସ୍ୟା ହେଲା। ତଥାପି ଆମେ ମାନ୍ୟବର ବିଧାୟକ ତଥା ଲିଡର ଅଫ୍ ଅପୋଜିସନଙ୍କର ଯେଉଁ ପ୍ରତିନିଧି ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା କରିଛୁ।